ଅର୍ଜୁନ, ଏତେ ସବୁ ଭୁଲ ହଉଛି, ତମେ କେମିତି ସିଓର ହେଇପାରୁଛ ଯେ ଆମର ଏ ପ୍ଲାନ୍ ସକ୍ସେସ୍ ହେବ ବୋଲି?
କନଫିଡେଣ୍ଟ, ଏ କନଫିଡେଣ୍ଟ ମତେ ଜଣଙ୍କଠୁ ମିଳୁଛି।
ଆଟଲିଷ୍ଟ ମୋ ସାମ୍ନାରେ ତ କରନି।
ଓ ଗଡ୍।
ମୁଁ ତମର ଅସଲ ଚେହେରା ବିଷୟରେ ସବୁ କିଛି ଜାଣିଛି, ଆଉ ବହୁତ ଜଲ୍ଦି ମୁଁ ମୋ ରାମକୁ ବି ତମ ସତ କହିଦେବି। ମୁଁ ଜାଣିଛି ମୋ ଇଂଲିଶ ମିଡ଼ିୟମ ଏସବୁ ଜାଣିଲା ପରେ ତାଙ୍କୁ ବହୁତ କଷ୍ଟ ହବ, ସେ ବହୁତ ଦୁଃଖ ପାଇବେ, କିନ୍ତୁ ମୁଁ
କାହାକୁ କଷ୍ଟ ହବ, କିଏ ଦୁଃଖ କରିବ ଚିକି?
ଅଫକୋର୍ସ ରାମ, ତମକୁ କଷ୍ଟ ଲାଗିବ। I mean, ରୁହିଙ୍କ ସହିତ ବାହାଘର ହେବାକୁ ଲେଟ୍ ହବ। ଯଦି ବାହାଘର ହେବାକୁ ଲେଟ୍ ହେଲା, ପ୍ରପର୍ଟିର ପେପର ଆମକୁ ଲେଟ୍ରେ ମିଳିବ ନା। That's why Chiki was saying କି ପେପରଟା ତମକୁ ଲେଟ୍ରେ ମିଳିଲେ ତମକୁ କଷ୍ଟ ହବ ନା, ବହୁତ କଷ୍ଟ ହବ ତମକୁ।
ହଁ, କଷ୍ଟ ତ ଲାଗିଛି ଆଉ ଟେନସନରେ ବି ଅଛି, ହେଲେ ମୋ ପାଇଁ ନୁହଁ, ତମ ପାଇଁ। ଦେଖ ଅର୍ଜୁନ, ତମେ ଏଠିକି ମୋର ହେଲ୍ପ କରିବା ପାଇଁ ଆସିଥିଲ, ହେଲେ ଜଣା ନାହିଁ କେମିତି ଗୋଟେ ପ୍ରୋବ୍ଲେମରେ ତମେ ଫସିଗଲ। ଦେଖ ଅର୍ଜୁନ, ତମେ ଗୋଟେ କାମ କର, ତମେ ଏଇ ଘର ଛାଡ଼ିକି ଚାଲିଯାଅ। ଏସବୁ ମୋ ପ୍ରୋବ୍ଲେମ, ମୁଁ ନିଜେ ସର୍ଟ ଆଉଟ୍ କରିଦେବି। And thank you so much ତମ ହେଲ୍ପ ପାଇଁ।
ରାମ, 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 thank you କହିବାର କୌଣସି ଆବଶ୍ୟକତା ନାହିଁ। You said me ନା, you my friend. ମୋତେ ଫ୍ରେଣ୍ଡ କହିଥିଲ ତମେ। ମୁଁ ଫ୍ରେଣ୍ଡ ହେବାର କର୍ତ୍ତବ୍ୟ ନିଭାଉଛି। ଆଉ ହଁ, ମୋ ପ୍ରମିସ୍ ପୁରା ନ କଲା ପର୍ଯ୍ୟନ୍ତ ଏ ଘରୁ ମୁଁ କୁଆଡ଼େ ଯିବିନି। ଏ ପ୍ରପର୍ଟିର ପେପର ତମ ହାତରେ ନ ଦେବା ପର୍ଯ୍ୟନ୍ତ ଏ ଘରୁ ମୁଁ କୁଆଡ଼େ ଯିବିନି।
ଆଚ୍ଛା ଅର୍ଜୁନ, ଏତେ ସବୁ ଭୁଲ ହଉଛି, ତମେ କେମିତି ସିଓର ହେଇପାରୁଛ ଯେ ଆମର ଏ ପ୍ଲାନ୍ ସକ୍ସେସ୍ ହେବ ବୋଲି?
କନଫିଡେଣ୍ଟ, ଏ କନଫିଡେଣ୍ଟ ମୋତେ ଜଣଙ୍କଠୁ ମିଳୁଛି। ଏନିୱେ ରାମ, ମୁଁ କ'ଣ କହିବାକୁ ଚାହୁଁଥିଲି କି ରୁହି ଯେତେବେଳେ ବାହାଘର ପ୍ରିପାରେସନ୍ ପାଇଁ ବ୍ୟସ୍ତ ରହିବେ, ଠିକ୍ ସେଇ ଟାଇମ୍ରେ ସେଇ ସିଚୁଏସନ୍ର ମୁଁ ଫାଇଦା ଉଠେଇବି। ମୁଁ ରୁହିଙ୍କ ରୁମ୍କୁ ଯାଇକି ଏ ପ୍ରପର୍ଟିର ପେପର୍ସ ଗୁଡ଼ା ନେଇ ଆସିବି ଆଉ ତମକୁ ହ୍ୟାଣ୍ଡ ଓଭର କରିଦେବି। That is my plan.
I Hope ଆମକୁ ଏ ମୌକା ଜଲ୍ଦି ମିଳିଯାଉ, ବାସ୍।
I hope so.
ଆଚ୍ଛା, ମୋ ପାଖରେ ଗୋଟେ ଆଇଡିଆ ଅଛି।
You are right, Ram. Chiki ବି ଠିକ୍ କଥା କହୁଛନ୍ତି। Chiki, whatever saying is utterly true. ଆଉ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। As soon as possible we'll make it happen. ବ୍ୟସ୍ତ ହୁଅନି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।